ମୋ ଝିଅର ମୃତ୍ୟୁ ନେଇ ଦୟାକରି କେହି ରାଜନୀତି ନ କରନ୍ତୁ, ବାଷ୍ପରୁଦ୍ଧ କଣ୍ଠରେ କହିଲେ ସୌମ୍ୟାଶ୍ରୀଙ୍କ ବାପା। ପୈତୃକ ଗାଁ ଭୋଗରାଇ ପଳାସିଆରେ ହେଲା ଶେଷକୃତ୍ୟ, ମୁଖାଗ୍ନି ଦେଲେ ଭାଇ। ସାରା ଗାଁରେ ଶୋକାକୁଳ ପରିବେଶ। ସୌମ୍ୟାଶ୍ରୀଙ୍କୁ ଝୁରୁଛି ପଳାସିଆ। ରାଜ୍ୟପାଳ କହିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ମୃତକଙ୍କ ପରିବାରକୁ 20 ଲକ୍ଷ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ଆନୁଷ୍ଠାନିକ ବିଶ୍ୱାସଘାତକତା, ଯୋଜନାବଦ୍ଧ ଅନ୍ୟାୟ କହିଲେ ନବୀନ। ରାହୁଲ କହିଲେ ଆତ୍ମହତ୍ୟା ନୁହେଁ, ସଂଗଠିତ ହତ୍ୟା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ବିଭିନ୍ନ ମହଲରେ ଶୋକ। ନ୍ୟାୟିକ ତଦନ୍ତ ଦାବି କଲା ବିଜେଡି। କହିଲା ସୌମ୍ୟାଶ୍ରୀଙ୍କ ପରିବାରକୁ ଦିଆଯାଉ 2 କୋଟି ଟଙ୍କା। 17ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ବିଜେପି କହିଲା ଅଯଥା ରାଜନୀତି କରା ନଯାଉ, ତଦନ୍ତ ଠିକ୍ ଭାବେ ଚାଲିଛି। ଜୟଶଙ୍କର ଜିନପିଙ୍ଗ ସାକ୍ଷାତ। ଚୀନ ରାଷ୍ଟ୍ରପତିଙ୍କୁ ଭେଟିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାରର ଅଗ୍ରଗତି ନେଇ ଜିନପିଙ୍ଗଙ୍କୁ କଲେ ଅବଗତ। ଏସସିଓ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀ ଆଲୋଚନା ପୂର୍ବରୁ କଲେ ସାକ୍ଷାତ। ଫାଶୀ ପୂର୍ବରୁ ନିମିଷା ପ୍ରିୟାଙ୍କୁ ବଞ୍ଚାଇବାକୁ ଶେଷ ଆଶା। ବ୍ଲଡ ମନି ବୁଝାମଣା ପାଇଁ ଆଗକୁ ଆସିଲେ ସର୍ବୋଚ୍ଚ ସୁନି ନେତା। ମୃତକ ମହଦୀଙ୍କ ପରିବାର ସହିତ ଆଲୋଚନା ପାଇଁ ଲୋଡ଼ିଲେ ୟେମେନ ସୁନି ନେତାଙ୍କ ସହଯୋଗ। କ୍ଷମା ପ୍ରଦାନ ପାଇଁ ମହଦୀଙ୍କ ପରିବାର ସହିତ ଚାଲିଛି କଥାବାର୍ତ୍ତା। ଏବଂ 1600 କୋଟି ନୁହେଁ, 4000 କୋଟିର ଫିଲ୍ମ ରାମାୟଣ ହେବ ଭାରତର ବଡ଼ ବିଗ୍ ବଜେଟ୍ର ସିନେମା। ଦୁଇଟି ପାର୍ଟରେ ରିଲିଜ୍ ହେବ ରଣବୀର କପୁର ଅଭିନୀତ ଫିଲ୍ମ। ନୀଲେଶ ତିୱାରୀଙ୍କ ଫିଲ୍ମରେ ସୀତାଙ୍କ ଭୂମିକାରେ ନଜର ଆସିବେ ସାଇ ପଲ୍ଲବୀ।